ଜୟ ଜଗନ୍ନାଥ।
ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଗୋଟେ ଭେରାଇଟି ରାଇସ୍ର ରେସିପି ନେଇକି ଆସିଛି। ସୋୟା ବଡ଼ିକୁ ନେଇକି ଆଜି ଆମେ ପଲଉ ବନେଇବା। ଖାଇବାରେ ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ବେଶୀ କିଛି ସାମଗ୍ରୀ ୟୁଜ୍ କରିବିନି, ବିନା ଦହିରେ ବି ଏଇଟା ବହୁତ ବଢ଼ିଆ ଲାଗିବ ବନେଇଲେ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ଏହିପରି ଭାବରେ ଟେଷ୍ଟି ବିରିୟାନୀଟା କିପରି ଭାବରେ ବନେଇବା। ତ ବିରିୟାନୀ ବନେଇବା ପାଇଁ ମୁଁ ଏଠାରେ କରେଇରେ କିଛି ତେଲ ଗରମ କରିନେଇଛି। ତେଲରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କଲି। ଘିଅ ଅପସନାଲ୍, ଯଦି ଚାହିଁବେ ଦେବେ, ତ ନହେଲେ ସ୍କିପ୍ ବି କରିପାରିବେ। ଘିଅ ଦେବା ଦ୍ୱାରା ଫ୍ଲେଭରଟା ଟିକେ ବହୁତ ବଢ଼ିଆ ଲାଗେ। ତ ତେଲ ଏଠି ଘିଅ ଗରମ ହେଇଗଲାଣି। ତାପରେ ଏଠି ମୁଁ ଗୋଟା ଗରମ ମସଲା ସବୁ ଦେଇଦେବି, ଯେଉଁଥିରେ ରହିଛି ଜିରା, କିଛି ଡାଲଚିନି, ଗୋଲମରିଚ ଆଉ ଅଳେଇଚ ଗୋଟେ ଆଉ ଚକ୍ରି ଫୁଲ ଦେଇଦେବା। ଚାହିଁଲେ ବଡ଼ ଅଳେଇଚ ଯେଉଁ ବ୍ଲାକ୍ କଲର୍ ଆସେ ସେଇଟା ବି ଦେଇପାରିବେ। ଆଉ ଏଇଠି 2ଟା ତେଜପତ୍ର ଦେଇଛି। ଏସବୁ ଭାଜି ହେଇଗଲା ପରେ ସେଥିରେ ପିଆଜକୁ ଦେଇଦେଲି। ପିଆଜ ଏଇଠି ମୁଁ ବଡ଼ ସାଇଜ୍ର 2ରୁ 3ଟି ପିଆଜ ନେଇଥିଲି। ପିଆଜକୁ ଆମେ ଏଇଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଯେହେତୁ ଆମେ ଏଇଠି ପିଆଜକୁ ଛାଣିବାନି, ତ ତେଣୁ ଆମେ ଏହିପରି ଭାବରେ ପିଆଜକୁ ପୁରା ଡାର୍କ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ମୁଁ ଏଇଠି ପିଆଜକୁ ଭାଜି ନେଉଛି। ଏହିପରି ଭାବରେ ପିଆଜକୁ ଭାଜିବା ପାଇଁ ପ୍ରାୟ 10ରୁ 15 ମିନିଟ୍ ସମୟ ଲାଗିବ। ଏବେ ଆମର ପିଆଜ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏଇଠି ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଏଇଠି ମୁଁ ନେଇଛି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ହିଁ ବିରିୟାନୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଏଥିରେ ମୁଁ ଅଦା, ରସୁଣ, ଜିରା, ଧନିଆ ଏବଂ ଗୋଟେ କଞ୍ଚା ଲଙ୍କାକୁ ବାଟିକି ରଖିଥିଲି, ସେଇ ପେଷ୍ଟରୁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ତାକୁ ଭଲ ଭାବରେ ଆମେ କଷିବା। ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ କଷି ନେବି। ତାକୁ ମୁଁ କଭର୍ କରିଦେଇଛି। ଦେଖନ୍ତୁ, ଏହିପରି ଭାବରେ ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ କଭର୍ କରିଦେଇଥିଲି, ଯାହାଫଳରେ କି ଟମାଟୋର ଯାହା ବି ପାଣି ଅଂଶ ବାହାରି ଯାଇଛି ଏବଂ ପିଆଜ ଟମାଟୋ ବହୁତ ଭଲ ଭାବରେ କଷି ହେଇଯାଇଛି। ତାପରେ ଏଠିରେ ସୋୟା ବଡ଼ିକୁ ମୁଁ ଗରମ ପାଣିରେ ଟିକେ ଫୁଟେଇ ନେଇଥିଲି, ସୋୟା ବଡ଼ିକୁ ଦେଇଦେଲି। ସୋୟା ବଡ଼ିକୁ ବି ଦେବା ପରେ ଆମେ ତାକୁ ବହୁତ ଭଲ ଭାବରେ କଷି ନେବା। ଏହିପରି ଭାବରେ ଘୋଡ଼େଇ ଘୋଡ଼େଇ ଆମେ ତାକୁ କରିବା। ଦେଖନ୍ତୁ, 5 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଥିଲି ଘୋଡ଼େଇକି ଏପରି ଭାବରେ। ତାପରେ ମିଲ୍ ମେକର୍ଟା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଇଟା ଆମର ରେଡ଼ି ହେଇଯାଇଛି ମସଲା। ମୁଁ ଏବେ ଆକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିନେବି, ଯେହେତୁ ଚାଉଳ ସିଝେଇବାର ଅଛି। ତ ଏଇଟା ବାକି ଆପଣମାନେ ଚାହିଁଲେ ଡାଇରେକ୍ଟ କୁକର୍ରେ ବି ଏଇସବୁ ଭଜା ଭଜି ସବୁ କରିକି ରାଇସ୍ ଆଡ଼୍ କରିପାରିବେ। ତ ଏଇଠି ମୁଁ କୁକର୍ରେ ଏଇ ମସଲା ଟ୍ରାନ୍ସଫର୍ କରିନେଲି। ତାପରେ ଏଇଠି ମୁଁ ଗୋଟେ ବାଉଲ୍ ଚାଉଳକୁ ଭଲ ଭାବରେ ଧୋଇକି ଅଧଘଣ୍ଟା ହେବ ଭିଜେଇ ରଖିଥିଲି, ଯାହାଫଳରେ କି ଚାଉଳ ଯେତିକି ପାଣି ସୋକ୍ କରିବା କଥା ସିଏ କରିନେବ। ତାପରେ ଚାଉଳକୁ ଟିକେ ଆମେ ଭଲ ଭାବରେ ଭାଜି ନେବା, ଯାହାଫଳରେ କି ଆମେ ଯେତେବେଳେ ହ୍ୱିସିଲ୍ ଦେବା ତ ଚାଉଳଟା ଜମା ବି ଷ୍ଟିକି ହେବନି, ପୁରା ଗୋଟା ଗୋଟା ହେଇକି ରହିବ। ସ୍ୱାଦ ଅନୁସାରେ ଏଠି ମୁଁ ବିରିୟାନୀ ମସଲା ଦେଲି। ବିରିୟାନୀ ମସଲା ନଥିଲେ ଗରମ ମସଲା ବି ଦେଇପାରିବେ। ଆଉ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯେହେତୁ ମୁଁ ଏଠି ଗୋଟେ ବାଉଲ୍ ନେଇଛି ଚାଉଳ, ତାକୁ ଭିଜେଇ ନେଇଥିଲି, ତେଣୁ ଏଇଠି 1.5 ବାଉଲ୍ ମୁଁ ପାଣି ନେବି। 1.5 ବାଉଲ୍ରୁ ଅଧିକ ଟିକେ ବି ନେଲେ ଚଳିବ, କିନ୍ତୁ ବହୁତ ଅଧିକା ଦେଲେ ଚାଉଳଟା ଷ୍ଟିକି ହେଇଯିବ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଏଇଠି ମୁଁ ଦହି, ଧନିଆ ପତ୍ର, ପୁଦିନା ପତ୍ର କିଛି ବି ଦେଇନି। ବେଳେବେଳେ ଧନିଆ ପୁଦିନା ପତ୍ର ଘରେ ଆଭେଲେବଲ୍ ନଥାଏ, ତ ବିନା ଧନିଆ ପତ୍ର ପୁଦିନା ପତ୍ର ଦହିରେ ବି ଏତେ ବଢ଼ିଆ ଟେଷ୍ଟି ବିରିୟାନୀ ଆମେ ବନେଇ ପାରିବା। ଆକୁ ଆମେ କଭର୍ କରିନେବା, ଲିଡ଼୍ ଦେଇଦେବା ଏବଂ ଲୋ ଟୁ ମିଡ଼ିୟମ୍ରେ ଆକୁ ଗୋଟେ ହ୍ୱିସିଲ୍ ଫୁଲ୍ ଆସିବ। ତାପରେ ମିଡ଼ିୟମ୍ରେ ଆଉ ଗୋଟେ ହ୍ୱିସିଲ୍ ଆସିଲା ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ତାକୁ ପୁରା ରୂପେ ମାନେ ଗ୍ୟାସ୍ ପୁରା ତା'ର ଥଣ୍ଡା ହେବା ଯାଏଁ ଆମେ ୱେଟ୍ କରିବା। ତାପରେ ଓପେନ୍ କରିବା। ଦେଖନ୍ତୁ କେତେ ସୁନ୍ଦର ପୁରା ବିରିୟାନୀ ଆମର ରେଡ଼ି ହେଇଯାଇଛି। ଏଇଟା ଆର ଲୁକ୍ସଟା ବି ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାରେ ବି ସେତିକି ହିଁ ଟେଷ୍ଟି ହେଇଥିଲା। ଆପଣମାନେ ଘରେ ନିଶ୍ଚିତ ଥରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟା ଭଲ ଲାଗିଥିବ। ଦେଖନ୍ତୁ ରାଇସ୍ ଗୁଡ଼ା କେତେ ସୁନ୍ଦର ପୁରା ମାନେ ଗୋଟା ଗୋଟା ଦାନା ଟାଇପ୍ର ହେଇକି ଅଛି। ଆକୁ ଦହି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ, ରାଇତା ସହିତ। ତ ଘରେ ନିଶ୍ଚିତ ବନାନ୍ତୁ। ଯଦି ଭଲ ଲାଗିଥିବ ଆଜିର ରେସିପିଟା, ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଫଳରେ କି ବି ଆଗକୁ ଆଉ ନୂଆ ରେସିପି ଅପଲୋଡ଼ କରିବା ପାଇଁ ଟିକେ ମୋଟିଭେସନ୍ ଲାଗେ। ତ ଆଜିର ଏହି ରେସିପିଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ।